ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସୀମା ଆପଣମାନଙ୍କୁ welcome କରୁଛି ଆଉ ଏକ ବ୍ଲଗ୍କୁ। ତ ସକାଳୁ ତ ଖରା ବହୁତ ଜୋରେ ହେଲାଣି, ସେଥିପାଇଁ ମୁହଁକୁ ଅନେଇ ବି ହେଉନି, ଛାଡ଼। ହଉ, ଚାଲନ୍ତୁ ଦେଖିବା ମୋ ଭାଇମାନେ ଆଜି ଯେଉଁ ଯାଇଥିଲେ, ସେମାନେ ମୋ ମାମୁଁ ଘର ବଗିଚା କେମିତି ଯାଇକି ବୁଲାବୁଲି କରିକି ଆସିଛନ୍ତି, ତାଙ୍କୁ କେମିତି ଭଲ ଲାଗିଲା। ମୋତେ ଛାଡ଼ିକି ସବୁ ବୁଲିଛନ୍ତି। ହଉ ଛାଡ଼, ବୁଲିଲେ ତ ବୁଲିଲେ, ମୋତେ ଭିଡ଼ିଓ ବି କରି ପଠେଇଦେଲେ। ତ ଚାଲନ୍ତୁ ଦେଖିବା କେମିତି ବଗିଚାଟା, ଆଉ ମୋତେ ନିଶ୍ଚିନ୍ତ କମେଣ୍ଟରେ ବି ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ। ତ ଏଇଠି ଷ୍ଟାର୍ଟ ହେଇଗଲା ସେମାନଙ୍କର ବୁଲାବୁଲି। ଆକ୍ଚୁଆଲି ଏଇ ଜାଗାଟା ଆଗରୁ ବହୁତ ଭଲ ଥିଲା, ଏବେ ଆସ୍ତେ ଆସ୍ତେ ଜାଗାଟା ମାନେ କେହି ତ ଆସୁନାହାନ୍ତି, ବର୍ଷକୁ ଥରେ ଦୁଇଥର ଏମିତି ଆସୁଛନ୍ତି, ସବୁ ବାହାରେ ରହୁଛନ୍ତି, ତ ସେଥିପାଇଁ ଟିକେ ଅଜୀବ ଟାଇପ୍କା ହେଇଗଲାଣି। ଆଉ ହେଲେ ବି ଯେତେବେଳେ ଘରକୁ ଆସିବ ତ ନିହାତି ଆମେ ଏଇଟା ବୁଲିକି ହିଁ ଯାଉ। ତ ଏଠି କାଜୁ ଗଛ ହେଇଛି, ତ କାଜୁ ବି କିଛି କିଛି ହେଇଛି, ବେଶୀ ହେଇନି, ଅଳ୍ପ ଅଳ୍ପ ହେଇଛି। ଏ ଦେଖନ୍ତୁ କାଜୁ। ଆଉ ମୋ ଭାଇ ଯାଇକି ସେଇଠି କାଜୁ ଫାଜୁ ତୋଳି ତାକୁ ଧରିକି ପଳେଇ ଆସିଛି, ନାଇଁକି ମୋତେ ଟିକେ ଦେବ। ହଉ ଛାଡ଼, ମୁଁ ତ ବାହାରେ ଯେଉଁ ଥଣ୍ଡାରେ ମରୁଛି, ଆଉ ତାକୁ କାହିଁ କହିବାକୁ ଯିବି। ଏଠି ସେ ଚାରିଆଡ଼େ ବଗିଚା ବସି ବୁଲିକି ଦେଖୁଛି। ଏଇଟା ତ ଦେଖିଲେ ଆପଣ, ଏଇଟା କାଜୁ ଗଛ। ତା ସାଇଡ଼୍ରେ ସେପଟେ ସବୁ ଶାଗୁଆନ ଗଛ ବି ଅଛି, ଗୋଟେ ଗୋଟେ, ବେଶୀ ନାହିଁ, ଛୋଟ ଇଏ। ଆଉ ତା ଭିତରେ ଏଠି ଗଳି ଦେଖିକି କେଉଁଠି ବାଟ ଅଛି, ମୁଁ ବି ଏପର୍ଯ୍ୟନ୍ତ ତା ରାସ୍ତା ପାଉନି। ଦେଖିକି ମୁଁ ବି ଜାଣିପାରୁନି ସେ କେଉଁ ଭିତରେ ପଶିଛନ୍ତି, କେଉଁ କାଜୁ ଜଙ୍ଗଲରେ ପଶିଗଲେଣି। ବାକି ଏଗୁଡ଼ା ସବୁ ଆମର ବଗିଚା ବାହାର ଲୋକେସନ୍ଟା ଯେ ଯେଉଁ କାଜୁ ଆଉ ଶାଗୁଆନ ଏଗୁଡ଼ା ସବୁ ସେଇଠି ଅଛି। ତାପରେ ଟିକେ ଆଗକୁ ଆଗକୁ ଯାଇକି ସେମାନେ ଭିତରକୁ ଯିବେ। ଦେଖନ୍ତୁ, ଏଇଟା ହେଉଛି ପଣସ ଗଛ, କେତେ ସାରା ପଣସ ହେଇଛି। ଆଉ କାହାକୁ କାହାକୁ କଞ୍ଚା ଆଉ ପାଚିଲା ପଣସ ଖାଇବା ପାଇଁ ଭଲ ଲାଗେ ତ ମୋତେ କହିବେ। କେତେ ଗୁଡ଼ିଏ ପଣସ ହେଇଛି ଗଛରେ, ବାକି ତୋଳିବା ପାଇଁ କେହି ନାହାନ୍ତି। ଯଦି ସେ ତୋଳିକି ଆଣିବେ, ସେଇ ପାଚିଲା ଟାଇମ୍ରେ ତୋଳିକି ଆଣିବେ, ଏବେ କେହି ତୋଳିବା ପାଇଁ ନାହାନ୍ତି। ଏବେ ସେମାନେ ତୋଳିକି ଆଣିଥିବେ ତରକାରୀ କରିବା ପାଇଁ, କାହିଁକିନା ପଣସ କଠା ତରକାରୀ ତ ବହୁତ ଟେଷ୍ଟ ଲାଗେ। ଆଉ ଏଠି ଆମର ବଗିଚାରେ ଗୋଟେ ଛୋଟ କି ବଡ଼ ବି, ବେଶୀ ବଡ଼ ବି ନୁହେଁ, ବେଶୀ ଛୋଟ ବି ନୁହେଁ, କୂଅ ଗୋଟେ ଅଛି, କିନ୍ତୁ ରାଉଣ୍ଡଟା ବହୁତ ବଡ଼। ଆଉ ଏଠି ଦଣ୍ଡା ପଡ଼ିଛି, କାହିଁକିନା ଆଗରୁ ଏମିତି ଦଣ୍ଡା ପକେଇକି ୟା ଉପରେ ଗୋଡ଼ ଭରା ଦେଇକି ପାଣି କଢ଼ା ହେଉଥିଲା। ଆଉ ମେସିନ୍ ବି ତଳକୁ ପଡ଼ିଛି। ଏଇଟା ହେଉଛି ଚାରିପଟ ନଜାରା। ଏଇଠି ସବୁ ଆମ୍ବ ଗଛ, ଏଠି ପଇଡ଼ ଗଛ ଅଛି, ନଡ଼ିଆ ଗଛ, ପଇଡ଼ ବି ହେଇଛି ଆଉ ଶୁଖି ବି ଗଲାଣି କିଛି। ଏଠି ନଡ଼ିଆ ଗଛ ସାଇଡ଼୍ରେ ଅଛି, ତେଜପତ୍ର ଗଛ ବି ଅଛି ଏଠି। ଆଉ ସାଇଡ଼୍ରେ ଦେଖନ୍ତୁ, ଏଠି ଏପଟ ସାଇଡ଼୍ରେ ଆମ୍ବ ଗଛ ଅଛି। ଆକ୍ଚୁଆଲି ଏଇଟା ହେଉଛି ମୋର ଦୁଇ ଜଣ ଅଜାଙ୍କର ବଗିଚା, ବଡ଼ ଅଜା ଆଉ ମୋ ନିଜ ଅଜା। ତ ସେମାନେ ଦୁଇ ଭାଇଙ୍କର ଏଠି ଗୋଟେ ପୁରା ଏରିଆ ନେଇକି କରିଛନ୍ତି। ଆଉ ଏଇଟା ହେଉଛି ସବୁ ଆମ୍ବ ଗଛ ସବୁ ଅଛି, ଆଉ ତା ସହିତ ଏଠି ଖଜୁରୀ ଗଛ ବି ଅଛି। ଆପଣମାନେ ଭାବିବେ ଖଜୁରୀ ଗଛ କେମିତି ଉଠିଲା? ଆରେ ଗୋଟେ ଗୋଟେ ଉଠି ତ ଯାଏ ନା, ସେଇଟା ଅଛି ଏଠି। ଆଉ ଦେଖନ୍ତୁ, ଏଠି ବରଗଛ ବି ତା ସାଙ୍ଗରେ ଅଛି। ସବୁ ଭେରାଇଟିର ଗଛ ବାହାରିବ। ବାକି ଏବେ ଆଉ ଆମ୍ବ ସିଜିନ୍ରେ ଆମ୍ବ ଏବେ ଆଉ ଆସୁନି, କାହିଁକିନା ଗଛ ଗୁଡ଼ା ଆମେ ଛୋଟ ଥିଲୁ ଗଛ ବହୁତ ଛୋଟ ବଡ଼ ବଡ଼ ଥିଲା। ଆଉ ଏବେ ତ ସହଜେ ଆମେ ବି ବଡ଼ ହେଇଗଲୁଣି, ତ ଗଛ ବି ଏଠି ବୁଢ଼ା ହେଇଗଲାଣି, ଏତେ ଫଳ ବି ଆସୁନି। ଆଉ ଯାହା ବି ଫଳ ଆସୁଛି ସବୁ ହନୁମାନ ପ୍ରଭୁ ଖାଇଯାଉଛନ୍ତି। ସେ ଆସୁଛନ୍ତି, ତାଙ୍କ ବଣ ତ ଆଉ କେହି ତ ଆସିବାର ନାହିଁ, ତାଙ୍କରି ଏଇଟା ହେଉଛି ବନ, ଆଉ ସେ ଆସି ଏଇଠି ସବୁ ଖାଇକି ଚଳୁ କରି ପଳାଉଛନ୍ତି। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।